ପେଟ୍ରୋଲ ପମ୍ପରୁ ଡିଜେଲ କିଣିବାରେ ଲାଗିଲା କଟକଣା। ଗୋଟିଏ ଦିନରେ ମିଳିବ ନାହିଁ 200 ଲିଟରରୁ ଅଧିକ ଡିଜେଲ। ଆଉ ବଡ଼ ବଡ଼ କମ୍ପାନୀ, କାରଖାନା କିମ୍ବା କୌଣସି ସଂସ୍ଥା ସିଧାସଳଖ ପେଟ୍ରୋଲ ପମ୍ପରୁ ଡିଜେଲ କିଣିପାରିବେ ନାହିଁ। ହଠାତ୍ ସରକାର ଏମିତି ନିଷ୍ପତ୍ତି କାହିଁକି ନେଲେ? 11 ଜୁନରେ ପେଟ୍ରୋଲିୟମ ମନ୍ତ୍ରାଳୟ ଏକ ନୂଆ ନିର୍ଦ୍ଦେଶ ଜାରି କରିଛି। ଆଗାମୀ 90 ଦିନ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ରହିବ। ସରକାରଙ୍କ କହିବା କଥା, ଦେଶର କିଛି ଅଞ୍ଚଳରେ ପେଟ୍ରୋଲ ଓ ଡିଜେଲ ବିକ୍ରି ଅସ୍ୱାଭାବିକ ଭାବେ ବଢ଼ିଯାଇଛି। ତଦନ୍ତ ପରେ ଜଣାପଡ଼ିଛି, ଅନେକ ବଡ଼ ଶିଳ୍ପ ସଂସ୍ଥା ଓ କମ୍ପାନୀ ନିଜର ଆବଶ୍ୟକତା ପାଇଁ ସିଧା ପେଟ୍ରୋଲ ପମ୍ପ ଉପରେ ନିର୍ଭର କରୁଛନ୍ତି। ଏହାର ମୂଳ କାରଣ ହେଉଛି ଡିଜେଲ ଦରରେ ଥିବା ବଡ଼ ଫରକ। ସାଧାରଣ ଲୋକ ପେଟ୍ରୋଲ ପମ୍ପରୁ ଯେଉଁ ଦରରେ ଡିଜେଲ କିଣୁଛନ୍ତି, ବଡ଼ ଗ୍ରାହକମାନଙ୍କ ପାଇଁ ସେହି ଡିଜେଲର ଅଧିକ ପରିମାଣର ଦର ତାଠାରୁ ବହୁତ ଅଧିକ ହୋଇଯାଇଛି। ଯଦି କୌଣସି ପେଟ୍ରୋଲ ପମ୍ପରେ ଡିଜେଲ ଲିଟର ପିଛା ଦର 95 ଟଙ୍କା 20 ପଇସା ରହିଛି, ସେତେବେଳେ ବଲ୍କ ସେଲ୍ରେ ଡିଜେଲ ଲିଟର ପିଛା 134 ଟଙ୍କା 50 ପଇସାରେ ବିକ୍ରି ହେଉଛି। ଫଳରେ ଶିଳ୍ପ ସଂସ୍ଥାଗୁଡ଼ିକ ଶସ୍ତା ଡିଜେଲ ପାଇଁ ପେଟ୍ରୋଲ ପମ୍ପ ଆଡ଼କୁ ମୁହାଁଇଛନ୍ତି। କିନ୍ତୁ ଏଠାରେ ଚିନ୍ତାର ବିଷୟ ଅନ୍ୟ କିଛି। ଯଦି ବଡ଼ ବଡ଼ କମ୍ପାନୀମାନେ ପେଟ୍ରୋଲ ପମ୍ପରୁ ବହୁ ପରିମାଣରେ ଡିଜେଲ କିଣିବା ଆରମ୍ଭ କରନ୍ତି, ତେବେ ସ୍ଥାନୀୟ ଅଞ୍ଚଳରେ ଡିଜେଲର ଅଭାବ ଦେଖାଦେଇପାରେ, ଯାହାଦ୍ୱାରା ପରିବହନ ଓ କୃଷି ସହ ଅନେକ ଜରୁରୀ ସେବା ପ୍ରଭାବିତ ହୋଇପାରେ। ତଥ୍ୟ କହୁଛି, ଦେଶରେ ବିକ୍ରି ହେଉଥିବା ଡିଜେଲର ପ୍ରାୟ 64% ଟ୍ରକ୍ ପରିବହନ କ୍ଷେତ୍ରରେ ବ୍ୟବହାର ହୁଏ। ଡିଜେଲ ବ୍ୟବହାରରେ କୃଷି କ୍ଷେତ୍ରର ଅଂଶ ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଟ୍ରାକ୍ଟର, ପାଣି ପମ୍ପ ଓ ଚାଷ ଉପକରଣ ସବୁ ଡିଜେଲ ଉପରେ ନିର୍ଭରଶୀଳ। ବିଦ୍ୟୁତ୍ ବନ୍ଦ ହେଲେ ଜେନେରେଟର ଚାଲିବା ପାଇଁ ମଧ୍ୟ ଡିଜେଲର ଆବଶ୍ୟକତା ପଡ଼େ। ତେଣୁ ଏହି ନିଷ୍ପତ୍ତି କେବଳ ଡିଜେଲ ବିକ୍ରି ଉପରେ କଟକଣା ନୁହେଁ, ଏହା ଦେଶର ଇନ୍ଧନ ସୁରକ୍ଷାକୁ ସନ୍ତୁଳିତ ରଖିବାର ଏକ ପ୍ରୟାସ ମାତ୍ର। ଇରାନ ଆମେରିକା ମଧ୍ୟରେ ଜାରି ରହିଥିବା ସଂଘର୍ଷ ପାଇଁ ବିଶ୍ୱ ତୈଳ ବାଣିଜ୍ୟର ପ୍ରମୁଖ ପଥ ହରମୁଜ ପ୍ରଣାଳୀ ଦୀର୍ଘ ଦିନରୁ ବନ୍ଦ ରହିଛି, ଯେଉଁଥିପାଇଁ ବିଶ୍ୱବ୍ୟାପୀ ଅଶୋଧିତ ତୈଳ ଆମଦାନୀ ପ୍ରଭାବିତ ହୋଇଛି। ପଶ୍ଚିମ ଏସିଆରେ ଜାରି ରହିଥିବା ଉତ୍ତେଜନା କେବେ ଥମିବ, ତାହା ବି କହିବା ମୁସ୍କିଲ। ଆଉ ଏହାରି ଭିତରେ ଦେଶରେ ପେଟ୍ରୋଲ ଡିଜେଲର ଅଭାବ ନ ହେବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। Bureau report, Argus digital.